ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଚିନ୍ତା କରିବାର କିଛି ବି ନାହିଁ, କିଛି ଦିନ ଭିତରେ ସବୁ ଠିକ୍ ହେଇଯିବ।
ଠିକ୍ ହେଇଯିବ ଯେ, ହେଲେ ଅଭି ଏମିତି ଚୁପ୍ ହେଇକି ବସିଛି କାହିଁକି? କିଛି କହୁନି କ'ଣ ପାଇଁ? ଗୋଟେ ୱାର୍ଡ ବି କହୁନି।
ଏସବୁ ମୋ ପାଇଁ ହେଲା। କିଛି ଲୋକ ମୋତେ କିଡନାପ୍ କରିବାକୁ ଚେଷ୍ଟା କରୁଥିଲେ। ସେମାନେ ମୋତେ ଜୋର ଜବରଦସ୍ତ କରିକି କାର୍ ଭିତରକୁ ଟାଣି ନେବା ସମୟରେ ସେ ଜାଗାରେ ଅଭି ଯାଇକି ପହଞ୍ଚିଲେ।
କ'ଣ ଚାଲିଛି?
ଅଭି, thank ଗଡ୍, ଅଭି ତମେ ଆସିଗଲ। ଏ ଲୋକମାନେ ମୋତେ ଏକୁଟିଆ ଦେଖିକି ହଇରାଣ କରୁଛନ୍ତି। ଅଭି, ମୋତେ ସେଭ୍ କରିବାକୁ ଯାଇ ତାଙ୍କର ଏଇ ଅବସ୍ଥା ହେଇଛି।
ତମ ପାଇଁ ନୁହଁ ରାଗିଣୀ, ତମ ପାଇଁ କିଛି ହେଇନି, ତମେ ଭୁଲ ଭାବୁଛ। ଆମେ ତ କାର୍ ଭିତରୁ ତମକୁ ଚିହ୍ନି ବି ପାରିଲୁନି। ଆମକୁ ଲାଗିଲା ଯେ କିଛି ଲୋକ ଜଣେ ଝିଅକୁ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଏସବୁ ଦେଖିଲା ପରେ ଅଭି କାର୍ ଭିତରୁ ବାହାରିକି ଗଲେ।
ରୁହ ରୁହ, ଅଭି କିଛି କହୁଛି ବୋଧେ। ଅଭି, କ'ଣ କହୁଛୁ? ତୁ ଠିକ୍ ଅଛୁ ଏଇଆ ତ?
ଆପଣ କ'ଣ କହୁଛନ୍ତି? ଆପଣ କ'ଣ ରୁମ୍କୁ ଯିବାକୁ ଚାହୁଁଛନ୍ତି ନା ଆଉ କ'ଣ କହୁଛନ୍ତି? ଟିକେ କ୍ଲିଅରଲି କୁହନ୍ତୁ।
ମାନି, ଥାଉ, ଆଉ କିଛି ପଚାରନି। ଯଦି ସେ ଚାହୁଁଛି ରୁମ୍କୁ ଯିବାକୁ, ତାହେଲେ ତାକୁ ଯିବାକୁ ଦିଅ। ଏ ସନି, ଭାଇକି ଧରିଲୁ, ଆମେ ତା ରୁମ୍କୁ ତାକୁ ନେଇଯିବା। ଧ।